ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜିର ଯେହେତୁ ଆମର ରବିବାର, ଆପଣମାନେ ସମସ୍ତେ ଜାଣିଛନ୍ତି ରବିବାର ଦିନ ଆମର କୌଣସି ଗୋଟେ ଦ୍ରବ୍ୟ ଗୁଣ ଉପରେ ବିଷୟରେ ଆଲୋଚନା ହୁଏ। ତ ଠିକ ସେମିତି ଆଜି ଆମର ଜିରାର ଚତୁର୍ଥ ଜିରା, କାହିଁକିନା ଆୟୁର୍ବେଦ ଅନୁସାରେ ଜିରା ହଉଛି ଚାରି ପ୍ରକାର। ଗୋଟେ ହଉଛି ଧଳା ଜିରା, ଯୋଉଟା କି ଆମର ଫୁଟଣ, ଛେଙ୍କ, ମସଲା ଆଦିରେ ସମସ୍ତେ ବ୍ୟବହାର କରନ୍ତି, ପ୍ରାୟ ସମସ୍ତେ ସବୁ ଘରେ ବ୍ୟବହାର ହୁଏ, ଜାଣିଥାନ୍ତି। ତାପରେ ଦ୍ୱିତୀୟ ହଉଛି କଳା ଜିରା। କିଛି କିଛି ଲୋକ କଳା ଜିରାକୁ କଲଞ୍ଜି ଭାବି ଦିଅନ୍ତି, କିନ୍ତୁ କଲଞ୍ଜି ଅଲଗା, କଳା ଜିରା ଅଲଗା, ଏଇଟା ସବୁବେଳେ ମନେ ରଖିଥିବେ। କଳା ଜିରା ଉପରେ ମଧ୍ୟ ଆମର ବିଭିନ୍ନ ପ୍ରକାର ପ୍ରୟୋଗ ବିଷୟରେ ଆମର ଆଲୋଚନା ସରିଯାଇଛି ପୂର୍ବରୁ। ତାପରେ ଗତ ରବିବାର ଦିନ ଆମର ସାହା ଜିରା ଉପରେ ମାନେ ଆଲୋଚନା ଥିଲା। ସାହା ଜିରା ବିଷୟରେ ମଧ୍ୟ କିଛି କିଛି ଲୋକ ଜାଣିଛନ୍ତି। ଆଉ ଚତୁର୍ଥ ଭାଗ ଜିରା ରହିଲା, ଯୋଉଟା କି ଲଟ ଜିରା ବୋଲି କହନ୍ତି। ଲଟେ ଜିରା ବିଷୟରେ ବହୁତ କମ ଲୋକ ଜାଣିଛନ୍ତି ଯେ ଲଟେ ଜିରା ପ୍ରକୃତରେ କଣ। କିନ୍ତୁ ଆପଣ ଚେରମୂଳ ଦୋକାନକୁ ଯିବେ ବୋଲେ, କିନ୍ତୁ ସବୁ ଚେରମୂଳ ଦୋକାନରେ ମଧ୍ୟ ମିଳେନି। ପାଖାପାଖି 10-12ଟା ଚେରମୂଳ ଦୋକାନକୁ ଗଲେ ସେଇ ଭିତରୁ ଜଣେ ଦି ଜଣ କିଏ ଜାଣିଥାନ୍ତି, ସମସ୍ତେ ମଧ୍ୟ ଜାଣିନଥାନ୍ତି। ଆଉ ସବୁ ବୈଦ୍ୟ ମାନେ ମଧ୍ୟ ପ୍ରାୟ ଜାଣିନଥାନ୍ତି ଯେ ଲଟ ଜିରା ପ୍ରକୃତରେ କଣ। ତ ସେ ଯାହା ବି ହଉ, ଆଜି ଆମର ଲଟ ଜିରା ଉପରେ ଆମର ଆଲୋଚନା ରହିବ। ଇଏ ଗୋଟେ ଚେରମୂଳ ଔଷଧଟା, ବୁଝିପାରିଲେ? ତ ସେଇ ବିଷୟରେ ଆଜି ଆମର ଆଲୋଚନା ରଖିବା। ତ ତାକୁ ଲଟ ଜିରାକୁ ମାନେ କାହାକୁ କହନ୍ତି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରକୃତରେ ଲଟ ଜିରାଟା କଣ? ସମସ୍ତେ ଗୋଟେ କିନ୍ତୁ ତାର ଯଦି ମୁଁ କହିଦେବି ତାହେଲେ ସମସ୍ତେ ମାନେ ଡେଇଁ ପଡିବେ, ଆଚ୍ଛା ଏଇଟା ଲଟ ଜିରା, ଆମେ କଣ ଏଇଟା ଜାଣିନୁ କି ଗଛଟା ବୋଲି ସମସ୍ତେ କହିବେ। ଆପଣ ମାନେ ଜାଣିଛନ୍ତି ଅପାମାର୍ଗ ଗଛକୁ ସମସ୍ତେ ଚିହ୍ନିଛନ୍ତି ଭଲ ଭାବେ, ସମସ୍ତେ ଚିହ୍ନିଛନ୍ତି ନା ନାଇଁ? ହଁ କି ନାଇଁ କୁହନ୍ତୁ, କୁହନ୍ତୁ। ଅପମାର୍ଗ ଦୁଇ ପ୍ରକାର ଆସେ, ଗୋଟେ ଲାଲ, ଗୋଟେ ଧଳା, ଗୋଟେ ଜାଣିଛନ୍ତି ନା ନାଇଁ?
ନିଶ୍ଚିନ୍ତ ଆଜ୍ଞା।
ଆଜ୍ଞା।
ଅପମାରଙ୍ଗ, ଅପମାରଙ୍ଗ ଆମର କହନ୍ତି ଯୋଉଟା କଣ୍ଟା ଲାଗିଥାଏ, ସେ ଦେହରେ ଲାଗିଯାଏ ଆଜ୍ଞା।
ଜାଣିଛନ୍ତି ତ?
ନିଶ୍ଚିନ୍ତ।
ହଁ, ବାସ୍ ବାସ୍। ତାହାର ମଞ୍ଜିଟାକୁ ହିଁ ଲଟ ଜିରା ବୋଲି କୁହାଯାଏ ଆୟୁର୍ବେଦରେ।
ତପ୍ତ ଖଣ୍ଡା ବି କହନ୍ତି। ତପ୍ତ ଖଣ୍ଡା ବି କହନ୍ତି। ଆମେ ସେ ପିଲା ବେଳେ ମୋର ଥରେ ହାଡ ଟିକେ ମୁଡି ହେଇଥିଲା, ତାକୁ ଛେଚିକି ପାନ ପାକ କରିକି ଦିଆ ହେଇଥିଲା।
ଆଜ୍ଞା।
ମାନେ ହାତ ମୁଡି ହେଇଯାଇଥିଲା, କଣ୍ଟା
ତାକୁ ମାନେ ତାର ମଞ୍ଜିର ବହୁତ ମାନେ ବହୁତ ଗୁଡିଏ ନାମ ଅଛି। ପ୍ରଥମ ନାମ ହଉଛି ଶିଖରୀ, କାହିଁକିନା ସେ ସବୁବେଳେ ଶିଖର ଉପରେ ବସିଲା ଭଳିଆ ଥାଏ। ଆପଣ ଯଦି କେବେ ଅପାମାର୍ଗର ମଞ୍ଜି ଗୁଡା ଦେଖିବେ ଗଛର, ତ ସେ ଶିଖରରେ ବସିଲା ଭଳିଆ ସେ ବସିକି ଦେଖାଯିବ। ଦ୍ୱିତୀୟ ରହୁଛି ଅଧଶଲ୍ୟ। ଅଧଶଲ୍ୟ ମାନେ ଗୋଟେ ଲୋହାର ମୁସଳ ବା ଗୋଟେ ଚାକୁ ଛୁରୀ ଭଳିଆ। ଶଲ୍ୟ ମାନେ କଣ? ଆଗ କାଳରେ ମାନେ ଯୋଉ କହୁନଥିଲେ, ଯୋଉ ଶୂଳିରେ ଚଢେଇ ଦେବା ଭଳିଆ କହୁଥିଲେ, ମାନେ ଯୋଉ ମୁଣ୍ଡ କାଟି ଗାଣ୍ଡି ଶୂଳ ଦେବା ଏସବୁ, ମାନେ ଆପଣ ଦେଖିଥିବେ ରାଜା ରାଜୁରା କାହାଣୀ ମାନଙ୍କରେ, ସେ ସବୁ ଆଇମା କାହାଣୀ, ଶୁଆଶାରୀ କାହାଣୀ, ରାଜା ରାଜୁରା କାହାଣୀ, ସେ ସବୁରେ ଆପଣଙ୍କର ମାନେ ଏସବୁ ଗଳ୍ପ ଯାକ ସବୁ ଆପଣଙ୍କୁ ଦେଖିବାକୁ ଶୁଣିବାକୁ ମିଳିବ। ତ ଯୋଉ ଶଲ୍ୟ ମାନେ ଯୋଉ ଶୂଳ, ଶୂଳ ଭଳିଆ ମାନେ ଯୋଉ ପ୍ରକାର ନାହିଁ କି, ଇଏ କିନ୍ତୁ ଅଧଶଲ୍ୟ, ତେଣୁକରି ମାନେ ଅଧା ଶୂଳି ଭଳିଆ ଲାଗେ, ଅନୁଭବ ହୁଏ, ତେଣୁକରି ଏହାର ନାମ ଅଧଶଲ୍ୟ। ତାପରେ ମାନେ କୁହାହେଇଛି ମୟୂରକ। ମୟୂରକ ମାନେ ମୟୂରର ପୁଞ୍ଛ ଯାକ ଯେମିତି ମାନେ ଗୋଟେ ଗୋଜିଆ ଭଳିଆ ଥାଏ, ତାକୁ ଯେମିତି ମାନେ ଗଞ୍ଜିଲା ଭଳିଆ କୋବିଲା ଭଳିଆ ଲାଗେ, ତ ଏହା ମଧ୍ୟ ସେମିତି ମୟୂରକ ମାନେ ମୟୂର ଚୋବେଇଲା ଭଳିଆ ଲାଗିବ, ମୟୂର ପୁଚ୍ଛ ଚୋବେଇଲା ମାନେ କାମୁଡ଼ିଲା ଭଳିଆ। ତାପରେ ତାର ନାମ ଦିଆଯାଇଛି ମର୍କଟି। ମର୍କଟି ବୋଲି ଏଇଥିପାଇଁ ତାର ନାମ ଦିଆଯାଇଛି, ମାଙ୍କଡ ଚୋବେଇଲେ ଯୋଉ ପ୍ରକାର ମାନେ କଷ୍ଟ ହୁଏ, ଯୋଉ ପ୍ରକାର ମାନେ ପୀଡା ହୁଏ, ବିନ୍ଧା ଟଣା ହୁଏ, ଯଦି ଲୁଗାରେ ଲାଗିଯିବ ଏବଂ ତାକୁ ଦେହରେ ଘଷି ହେବ ନା, ତ ସେଇ ପ୍ରକାର ଆପଣଙ୍କର ମାନେ କ୍ଷତ ବିକ୍ଷତ ହବ। ତାପରେ କୁହାଯାଇଛି ଦୁର୍ଗ୍ରହା। ଦୁର୍ଗ୍ରହା ମାନେ ସେ ଆପଣ ଯଦି ଲାଗିଗଲା ତ ବଡ କଷ୍ଟରେ ସେ ବାହାରିବ, ଏତେ ସହଜରେ ସେ ବାହାରିବନି, ତେଣୁକରି ତାକୁ ଦୁର୍ଗ୍ରହ ବୋଲି କହନ୍ତି। ତାପରେ କହିଛନ୍ତି ଖରମଞ୍ଜରୀ। ଖରମଞ୍ଜରୀ ଏଇଥିପାଇଁ ଯଦି ତାକୁ ଯଦି ଆପଣ ଯଦି ହାତରେ ଯଦି ଘଷି ଦେବେ, ନହେଲେ ଚମଡାରେ ଯଦି କୌଣସି ଜାଗାରେ ଘଷା ଦେବେ, ତାହେଲେ ସେ କଣ ପୁରା ଏକଦମ ମାନେ ଚାଞ୍ଚିକିରି ପଳେଇବ, ମାନେ ଗୋଟେ ଏକଦମ ଚମଡାଟା ପୁରା ଏକଦମ ମାନେ ରାମ୍ପୁଡି ଦବ ଏବଂ ରକ୍ତ ବାହାର କରିଦବ। ସେଥିପାଇଁ ଏହାକୁ ଖରମଞ୍ଜରୀ ବୋଲି କହିଛନ୍ତି। ତ ସେ ଯାହା ବି ହଉ, ବୁଝିପାରିଲେ, ଏତେ ସବୁ ସଂସ୍କୃତ ନାମ ଅଛି ଏବଂ ଏହାର ନାମ ମଧ୍ୟ ଲଟଜିରା ବୋଲି କୁହାଯାଇଛି। ଲଟଜିରା ଏଇଥିପାଇଁ କହୁଛି, ଲଟୟତି ଜରୟତି ଇତି ଲଟଜିରାହା, ମାନେ ଇଏ ଲଟୟତି ମାନେ ଗୋଟେ ଥର ଲାଗିଗଲା ମାନେ ସେ ଲାଗିକି ରହିଲା, ଆଉ ସେ ଆପେ ଆପେ ବାହାରିବନି, ତାକୁ ବାହାର କଲା ପରେ ହିଁ ଛାଡିବ। ଜିରୟତି, ଜିରୟତି ମାନେ ଇଏ ଆମର ମାନେ ଭୋକ ଶୋଷକୁ ନଷ୍ଟ କରିଦିଏ, ତେଣୁକରି ଏହାକୁ ଜିରୟତି ମାନେ ଏଇ କାରଣରୁ ଏହାର ନାମ ଲଟଜିରା ବୋଲି ଋଷିମୁନି ମାନେ ରଖିଛନ୍ତି। ତ ଇଏ ବର୍ତ୍ତମାନ ପରିଚୟ ଆପଣ ଜାଣିପାରିଲେ ପ୍ରକୃତରେ ଲଟଜିରା କଣ। ତ ପ୍ରାୟ ବୈଦ୍ୟ ମାନେ ଜାଣିନାହାନ୍ତି ଯେ ଲଟଜିରା କଣ, କିନ୍ତୁ ଅପମାର୍ଗର ମାନେ ଯୋଉ ମଞ୍ଜିରା, ଅପମାର୍ଗ ଗଛର ମଞ୍ଜିରା, ସିଏ ହଉଛି ପ୍ରକୃତରେ ମାନେ ଲଟଜିରା। ଆଉ ଲୋକମାନେ ଯେହେତୁ ପ୍ରୟୋଗ ତା ନାଁ ହିଁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତ ତାର ପ୍ରୟୋଗ ବିଧି କଣ ଜାଣିବେ? ସେଥିପାଇଁ ବୋଲି ପ୍ରାୟ ପ୍ରୟୋଗ ବିଧି କେହି ଜାଣିନାହାନ୍ତି। ତ ସେ ଯାହା ବି ହଉଛି ହଉ, ଆଜି ଆମେ ବର୍ତ୍ତମାନ ତାର କିଛି ପ୍ରୟୋଗ ବିଧି ବିଷୟରେ ଜାଣିବା, ଆଲୋଚନା କରିବା। ତା ବିଷୟରେ ତ ବେଶୀ କିଛି ବର୍ଣ୍ଣନା ନାହିଁ ଶାସ୍ତ୍ର ମାନଙ୍କରେ, ଆଉ ପ୍ରୟୋଗ ମଧ୍ୟ ଆମେ ବେଶୀ କରିନୁ, କିନ୍ତୁ ଯାହା ବି ପ୍ରୟୋଗ ମୁଁ କରିଛି ଆଉ ଯାହା ବି ଆୟୁର୍ବେଦ ଶାସ୍ତ୍ର ମାନଙ୍କର ବର୍ଣ୍ଣନା ଅଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ବୁଝିପାରିଲେ? ଠିକ ଅଛି ତ? ହ୍ୟାଲୋ।
ଠିକ ଅଛି ଭାଇ।
ଆଜ୍ଞା, ଠିକ ଅଛି। ତ ଆମର ବର୍ତ୍ତମାନ ଏବେ ଦେଖିବା ସର୍ବପ୍ରଥମେ ଯେ ବୀଜ ମାନେ ବୀଜର ମାନେ କଣ କଣ ପ୍ରୟୋଗ କରିପାରିବା। ତ ମାନେ ଏଇ ପ୍ରକାର ମାନେ ବର୍ଣ୍ଣନା କରାଯାଏ ଅପମାର୍ଗ ବିଷୟରେ, ମାନେ ମଞ୍ଜି ବିଷୟରେ, ଯେ ଏହାର ଯଦି ମାନେ ମଞ୍ଜି ଯଦି ଆମେ ଯଦି ଧରିନିଅନ୍ତୁ ଆପଣ ମାନେ କିଏ ମାଙ୍କଡ ଚୋବେଇ ଦେଲା, କୁକୁର ଚୋବାଇ ଦେଲା, ମାନେ କାମୁଡି ଦେଲା, ନହେଲେ ଆପଣଙ୍କର ମାନେ ବିଲେଇ କାମୁଡି ଦେଲା, ମୂଷା କାମୁଡି ଦେଲା, ମାନେ ଯେ କେହି ଗୋଟେ ଆପଣଙ୍କର କାମୁଡି ଦେଲା, ଆପଣଙ୍କର ମାନେ ବୁଝା ପଡିଲାନି ଯେ ମାନେ ବର୍ତ୍ତମାନ ମୁଁ କଣ କରିବି, ହସ୍ପିଟାଲ ଯିବି, ମତେ କୁକୁର କାମୁଡି ଦେଇଛି, 14ଟା ଇଞ୍ଜେକ୍ସନ, ଏବେ ତ 5ଟା ଇଞ୍ଜେକ୍ସନ ରେ ବର୍ତ୍ତମାନ କାମ ତୁଲ ହେଇଯାଉଛି, ମେକଅପ୍ ହେଇଯାଉଛି। କିନ୍ତୁ ଆଗ କାଳରେ 14 14ଟା ଇଞ୍ଜେକ୍ସନ ବର୍ତ୍ତମାନ ବ୍ୟବହାର କରୁଥିଲେ, କିନ୍ତୁ ଆଜିକାଲି ନାଇଁ, 5ଟା ଇଞ୍ଜେକ୍ସନ ଦେଇଦେବା ଦ୍ୱାରା ମଧ୍ୟ ଠିକ ହେଇଯାଏ। ଆଗ କାଳରେ ନାଭିରେ ଇଞ୍ଜେକ୍ସନ ଦେବାକୁ ପଡୁଥିଲା, କିନ୍ତୁ ଆଜିକାଲି ଏବେ ନାଭି ନୁହଁ, ମାନେ ହାତରେ ନହେଲେ ଅଣ୍ଟାରେ ଦେଲେ ମଧ୍ୟ ସେ କାମ ହେଇଯାଉଛି। ତ ଆପଣଙ୍କର ମାନେ ଯାହା ବି ହଉଛୁ, ସେମାନେ ଯେକୌଣସି ପ୍ରକାରର ବିଷ ହଉ, ତାକୁ ଯଦି ଆପଣ ଯଦି ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ କଣ କରିବେ, ତାକୁ କାଢା କରି ତାକୁ ଖାଲି ପିଇବେ ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା। ତ ଯାହା ଦ୍ୱାରା କଣ ହବ, ଧୀରେ ଧୀରେ ତାର ବିଷ ଯାକ ନଷ୍ଟ ହେଇଯିବ, ଏତିକି ମନେ ରଖିବେ। ତାପରେ ମାନେ କଣ ହୁଏ, ମାନେ କିଛି କିଛି ଲୋକମାନଙ୍କର ମାନେ ଖାଇସାରିଲା ପରେ ପେଟ କାଟେ, ମାନେ ଯାହାକୁ ପରିଣାମ ଶୂଳ ବୋଲି କହନ୍ତି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ମାନେ ଅନ୍ନଦ୍ରବ ଶୂଳ, ଉଦର ଶୂଳ, ପରିଣାମ ଶୂଳ, ମାନେ ଶୂଳ ଏମିତି ବହୁତ ପ୍ରକାର ଅଛି। ପରିଣାମ ଶୂଳ ମାନେ ଆପଣଙ୍କର ଖାଇସାରିଲା ପରେ ଆପଣଙ୍କର ପେଟ କାଟିବା ଆରମ୍ଭ ହବ, ତ ତାକୁ ପରିଣାମ ଶୂଳ ବୋଲି କହନ୍ତି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆକୁ ମାନେ 2-2 ଗ୍ରାମର ମାନେ ପ୍ରଥମେ ଏ ଯୋଉ ଅପମାର୍ଗ ମାନେ ମଞ୍ଜି ମାନେ ଲଟ ଜିରାକୁ ନେଇ ଆସିବେ, ତାକୁ ଆଣିକିରି ମାନେ କଣ କରିବେ, ତାର ମାନେ ଉପରର ଚୋପା ବାହାର କରିଦେବେ। ଉପର ଚୋପା ବାହାର କଲା ପରେ ଭିତରୁ ଚାଉଳ ଭଳିଆ ବାହାରିବ, ଖୁଦ ଭଳିଆ, ଚାଉଳ ଭଳିଆ, ତାକୁ କୁଟିକିରି ଗୁଣ୍ଡ କରି ରଖିବେ। 2-2 ଗ୍ରାମ ମାତ୍ରାରେ ତାକୁ କେବଳ 7 ଦିନ, ବେଶୀ ପ୍ରୟୋଗ କରିବା ଦରକାର ନାହିଁ, କେବଳ 7 ଦିନ ପ୍ରୟୋଗ କରିବାକୁ ଦିଅନ୍ତୁ। ତ ଯୋଉମାନଙ୍କର ପରିଣାମ ଶୂଳ ହଉଛି, ମାନେ ଖାଇସାରିଲା ପରେ ପେଟ କାଟୁଛି, ସେଥିରେ ବହୁତ ବଢିଆ ମାନେ ପରିଣାମ ମିଳେ, ମାନେ ଭଲ ଭଲ ହେଇଯାଏ, ଏତିକି ମନେ ରଖିଥାନ୍ତୁ। ବୁଝିଲେ? ତାପରେ ମାନେ କଣ ହୁଏ, ଆମର କିଛି କିଛି ରକ୍ତ ପଡେ, ମାନେ ଯୋଉ ମଳକଣ୍ଟକରେ ରକ୍ତ ପଡେ, ସେ ପରିପ୍ରେକ୍ଷୀରେ କଣ କରିବେ, ଏଇ ଅପମାର୍ଗ ମଞ୍ଜିର ମାନେ ଚୂର୍ଣ୍ଣ ମାନେ କରି ରଖିଦେଇଥିବେ, ତାକୁ 2-2 ଗ୍ରାମ ମାତ୍ରାରେ ସକାଳ ସନ୍ଧ୍ୟା ଖାଲି ପେଟରେ ତାକୁ ସେବନ କରିବେ ଗରମ ପାଣି ସହିତ, କେବଳ 7 ଦିନ। 7 ଦିନରେ ଆପଣଙ୍କ ଯୋଉ ରକ୍ତ ଅର୍ଶ ମାନେ ମଳକଣ୍ଟକରେ ମାନେ ଯୋଉ ମଳଦ୍ୱାରରେ ଝାଡା ସହିତ ରକ୍ତ ପଡେ, ତ ସେଇଟା ଆପଣଙ୍କର ମାନେ ପୁରା ଠିକ ହେଇଯାଏ, ଏତିକି ମନେ ରଖିଥାନ୍ତୁ। ତା ସହିତ ଆଉ ମାନେ କଣ ହୁଏ, ଧରିନିଅନ୍ତୁ ଆପଣଙ୍କର ବିଛା ଯଦି କାମୁଡି ଦେଲା, ନହେଲେ ଯୋଉ ହଳଦିଆ ରଙ୍ଗର ପୋକ ନୁହଁ, ଯୋଉ ଭ୍ରମର ଭଳିଆ ଦେଖାଯାଏ, ତାକୁ ଛଡା ମାନେ ତାର ଗୋଡ ଥାଏ, ତାର ନାଁଟା କଣ ମୋର ଠିକରେ ମନେ ପଡୁନି, ସେ ପୋକଟା ମଧ୍ୟ ଆମର ଏଇଠି ମାନେ ଗଞ୍ଜାମ ଜିଲ୍ଲା ଭାଷାରେ ଟିମ୍ବିରି ବୋଲି କହନ୍ତି, ବୁଝିପାରିଲେ?
ବିରୁଡି। ବିରୁଡି।
ବିରୁଡି କୁହନ୍ତି।
ବିରୁଡି କହନ୍ତି। ଆଚ୍ଛା, ଠିକ ଅଛି। ଆମର ଗଞ୍ଜାମରେ ତାକୁ ଟିମ୍ବିରି ବୋଲି କହନ୍ତି। ସେ ସବୁ ମାନେ ଟିମ୍ବିରି ମାନେ ସେ ଛଅ ଛଅଟା ଗୋଡ, ହଳଦିଆ ହଳଦିଆ ରଙ୍ଗର ସେ ଦେଖାଯାଏ। ତ ସିଏ ଯେତେବେଳେ କାମୁଡି ନା, ତ 24 ଘଣ୍ଟା ପର୍ଯ୍ୟନ୍ତ ମାନେ ଏକଦମ ମାନେ ଶୂଳ ମାରିଲା ଭଳିଆ ଟକ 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 ଖାଲି ଲାଗୁଥିବ, ଆଉ ମାନେ ବହୁତ ଜୋରରେ ମାନେ ବିନ୍ଧା ଟଣା ହଉଥିବ। ତ ତା ସହିତ ଭ୍ରମର ମାନେ ଯଦି ଆପଣ ଦଂଶନ କରୁଛି, ତ ଆପଣ ତାକୁ କଣ କରିବେ, କେବଳ ତାକୁ ଏଇ ଯୋଉ ମାନେ ମଞ୍ଜିଟା ମାନେ ଲଟ ଜିରାଟା ତାକୁ ପାଣିରେ ଘୋରି ଦେବେ, ପାଣିରେ ଘୋରି ତାକୁ ଖାଲି ଲେପ ଦେଇଦେବେ। ଲେପ ଦେଇଦେବାର ଦେଖି 5ରୁ 10 ମିନିଟ ଭିତରେ ପୁରା ଏକଦମ ମାନେ ଠିକ ହେଇଯାଏ, ଏତିକି ମନେ ରଖିଥାନ୍ତୁ। ତ ବେଳେ ବେଳେ କଣ ହୁଏ, ଯେତେବେଳେ ମାନେ ଆମର ମାନେ କିଛି ଯୋଉ ସହବାସ କରନ୍ତି, ସହବାସ କରିବା ଦ୍ଵାରା ମାନେ ଯୋଉ ପୁରୁଷ ସ୍ତ୍ରୀ ସହବାସ କଲା ସମୟରେ କଣ ହୁଏ, ସ୍ତ୍ରୀ ମାନଙ୍କର ଯୋନିରେ ଘର୍ଷଣ ହୁଏ। ଘର୍ଷଣ ହେଲା ପରେ କେବେ କେବେ କଣ ହୁଏ, ଜଳାପୋଡା ହୁଏ, ମାନେ ସ୍ତ୍ରୀ ମାନଙ୍କର ପରିସ୍ରା ରାସ୍ତା ସବୁ ଜଳାପୋଡା ହୁଏ, ମାନେ କେବଳ ସମାଗମ କଲା ପରେ। ତ ଜଳାପୋଡା ହେଲା ସେ ସମୟ କଣ କରିବେ, ଆକୁ ମାନେ ନେଇ ଆସିବେ, ମାନେ ଲଟ ଜିରାକୁ କଣ କରିବେ, କାଢା କରିଦେବେ। କାଢା କରି ତାକୁ କଣ କରିବେ, ଅଳ୍ପ ଟିକେ ମହୁ ମିଶେଇଦେବେ, ମାନେ ତାର ପରିଣାମ ମାନେ କହିଦଉଛି ପୁରା, ମାନେ ଗୋଟେ 10 ଗ୍ରାମ ନେବେ, 10 ଗ୍ରାମ ନେଇକିରି ଗୋଟେ ଗିଲାସ ପାଣିରେ ତାକୁ ସିଝେଇବେ। ଯେତେବେଳେ ଅଧା ଗିଲାସ ରହିବ, ତାକୁ କଣ କରିବେ, ଛାଣିଦେବେ। ଛାଣିକି ତାକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ତାକୁ ମହୁ ମିଶେଇବେ। ମହୁ ମିଶେଇକି ସେଥିରେ କଣ କରିବେ, ପୁରା ପେଶାବ ରାସ୍ତାଟା ପୁରା ସ୍ତ୍ରୀ ମାନେ ଧୋଇବେ। ଧୋଇବା ଦ୍ଵାରା ଯୋଉମାନଙ୍କର ସହବାସ ଜନିତ ଯୋଉମାନେ ଜଳାପୋଡା ହୁଏ, ସେ ଜଳାପୋଡାଟାକୁ ପୁରା ଏକଦମ ମାନେ ପୁରା ଠିକ କରିଦିଏ। ଗୋଟେ 2 ଦିନ, 3 ଦିନ, 4 ଦିନ ଏମିତି ମାନେ କରିବେ, ତ ବହୁତ ବଢିଆ ମାନେ କାମ କରେ, ଏତିକି ମନେ ଥାନ୍ତୁ। ଆଉ ମାନେ କଣ ହୁଏ, ବେଳେ ବେଳେ ଆମର ପରିସ୍ରା ମାନେ ଜଳାପୋଡା ହୁଏ, ପରିସ୍ରା ଜଳାପୋଡା ହୁଏ, ନହେଲେ ପ୍ରୋଷ୍ଟେଟ ଗ୍ଲାଣ୍ଡ ଯୋଉ ବଢି ଯାଇଥାଏ ପୁରୁଷ ମାନଙ୍କର, ସେ ପରିପ୍ରେକ୍ଷୀରେ କଣ କରିବେ, ଏହାର ମାନେ ଯୋଉ ଲଟଜିରାକୁ କଣ କରିବେ, ଆଣିକିରି ପୋଡିଦେବେ ପୁରା ନିଆଁ ଲଗେଇକିରି। ପୋଡିଦେଲା ପରେ ସେ ପୁରା ପାଉଁଶ ହେଇଯିବ। ପାଉଁଶ ହେଇଗଲା ପରେ ତଣ୍ଡୁଳୋଦକ। ତଣ୍ଡୁଳୋଦକ ମାନେ କଣ କରିବେ ନା ଆମର ଯୋଉ ନହେଲେ ଯୋଉ ଭାତର ମାଣ୍ଡ ଥାଉଛି, ଯୋଉ ମଣ୍ଡ ଭାତ ବୋଲି କହନ୍ତି, ନହେଲେ ଆପଣଙ୍କର ଯୋଉ ତୋରାଣୀ ଯୋଉ ତଳେ ବସେଇଥିବ, ସେ ତୋରାଣୀ ସହିତ ଆପଣଙ୍କର ଗୋଟେ ଗୋଟେ ଗ୍ରାମ ମାନେ ଲଟଜୀରାର ଭସ୍ମ ପକେଇକି ତାଙ୍କୁ ସେବନ କରିବାକୁ ଦେବେ। ତ ଯୋଉମାନଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିଥାଏ, ସେ ଧୀରେ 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 ମାନେ ଠିକ ହେଇଯାଏ, ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ, ଯୋଉମାନଙ୍କର କିଛି କିଛି ଲୋକମାନଙ୍କର ଦେଖିବେ କାନ ତଳକୁ ମାନେ ଗୋଟେ ଫୁଲିଲା ଭଳିଆ ଗୋଟେ ଘା ହେଇଯାଇଥିବ କାନ ତଳକୁ, ମାନେ ଯୋଉ ଆମର ସ୍ତ୍ରୀ ଲୋକମାନେ ଯୋଉଟେ କାନ ଯୋଉ ପିନ୍ଧନ୍ତିନି କି, କାନର ବାଳି ଏସବୁ ପିନ୍ଧନ୍ତି, ତାର ଠିକ ତଳକୁ ଗୋଟେ ଘା ହେଲା ଭଳିଆ ହେଇଯାଏ, ବୁଝିପାରିଲେ? ତ ସେ ପରିପ୍ରେକ୍ଷୀରେ କଣ କରିବେ, ଏହାର ଯୋଉ ଲଟଜୀରା ମାନେ ତାକୁ ପୋଡିକି ପାଉଁଶ କରିଦେବେ, ତାକୁ ନଡିଆ ତେଲ ସେ ପାଉଁଶଟା ମାନେ ଯେତିକି ଓଜନ ହବ ତାର ମାନେ କେବଳ ମାନେ ଲଟଜୀରା ସବୁ ନେଇ ଆସିବେ, ଯେତିକି ଗଛରୁ ଆପଣଙ୍କର ମିଳିଲା ତାକୁ ଆଣିକିରି କଣ କରିବେ ପୋଡିଦେବେ। ପାଉଁଶ ଯେତିକି ହବ ତାର ଅଧା ଓଜନର, ଧରି ନିଅନ୍ତୁ 100 ଗ୍ରାମ ଆପଣଙ୍କର ପାଉଁଶ ହେଲା, ତାହେଲେ ସେଥିରେ 50 ଗ୍ରାମ ନଡିଆ ତେଲ ନେଇକିରି ତାକୁ ପୁଣି ଆଉଥରେ ତାକୁ ପାକ କରିବେ ତେଲ ପାକରେ, ତ ସେଥିରୁ ଫେଣ ବାହାରିବ। ଫେଣ ବାହାରିଲା ପରେ ତାକୁ କଣ କରିବେ, ତାକୁ ଛାଣିଦେବେ। ଫେଣ ବାହାରିବା ଯେତେବେଳେ ବନ୍ଦ ହେଇଯିବ, ସେ ଫେଣ ବାହାରିଲା ପରେ ବନ୍ଦ ହେଲା ପରେ ତାକୁ ଛାଣି ଦେଇକି ରଖିଦେଇଥିବେ। ଥଣ୍ଡା ହେଲା ପରେ ଗୋଟେ ଶିଶିରେ ଭରିକି ରଖିବେ। ତ ଯୋଉଠି କାନ ତଳେ ଯୋଉ ଘା ହେଲା ଭଳିଆ ହେଇଥିବ, ନହେଲେ କାନ ତଳେ ଗୁଳା ହେଲା ଭଳିଆ ହେଇଥିବ, ନହେଲେ କାନ ତଳେ ମାନେ ଯୋଉ ବିନ୍ଧା ଟଣା ହଉଥିବ, ନହେଲେ କିଛି ଚର୍ମ ରୋଗ ହେଇଥିବ, ସେଠି କଣ କରିବେ, ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ତାକୁ ନିୟମିତ ରୂପେ କିଛି ଦିନ ତାକୁ ଲଗେଇବେ। ତ ଲଗେଇବା ଦ୍ଵାରା ଦେଖିବେ ଧୀରେ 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 ସେ ପୁରା ଠିକ ହେଇଯାଏ। ବେଳେ ବେଳେ କଣ ହୁଏ, ଆମର ମାନେ ଡାଇବେଟିସ୍ ପେସେଣ୍ଟ ମାନଙ୍କର, ମାନେ ମଧୁମେହ ରୋଗୀ ମାନଙ୍କର କୋଉଠି ଯଦି କାଟି ହେଇଗଲା ନହେଲେ ଘା ହେଇଗଲା, ସେ ଜଲ୍ଦି ଶୁଖେନି, ଜଲ୍ଦି ଭରି ହୁଏନି। ତ ସେ ପରିପ୍ରେକ୍ଷୀରେ ବହୁତ ମାନେ ଟେନସନ ହେଇଥାଏ, ସେଥିରେ ଇନ୍ସୁଲିନ ନେବାକୁ ପଡେ, ଏଇଟା କରିବାକୁ ପଡେ, ସେଟା କରିବାକୁ ପଡେ, କାହିଁକିନା ଘା ଶୁଖେଇବାର ଅଛି। ତ ମାନେ ବହୁତ ହେଭି ଡୋଜ ଦିଅନ୍ତି, ତଥାପି ମଧ୍ୟ ବେଳେ ବେଳେ କଣ ହୁଏ ସେଥିରେ ମାନେ ଠିକ ହୁଏନି। ତ ସେଥିରେ ମାନେ ଡକ୍ଟର ମାନଙ୍କର ମୁଣ୍ଡ ବଥା, ତା ସହିତ ରୋଗୀ ମାନଙ୍କର ମୁଣ୍ଡ ବଥା ହୁଏ। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ଏହାକୁ ମାନେ ନେବେ, କଣ ନେବେ ନା ମାନେ ଏଟାକୁ ମାନେ ଆର ରସ ମାନେ ଛେଚିକି ରସ ବାହାର କରିଲେ କରିବେ, ନହେଲେ ତ ଅଳ୍ପ ଟିକେ କାଢା କରିଦେବେ, ଖାଲି ମାନେ ମଞ୍ଜିଟା କାଢା କରିଦେବେ। ସେ କାଢାରେ କେବଳ ଧୋଇବାର ଖାଲି କରନ୍ତୁ, ଖାଲି ଧୋଇବାର ଅଭ୍ୟାସ ମାନେ ଆରମ୍ଭ କରନ୍ତୁ। ଦେଖିବେ କିଛି ଦିନରେ ଯୋଉମାନଙ୍କର ଘାଟା ଶୁଖୁନି, ନହେଲେ ମାଂସ ମାନେ ବେଶୀ ମାନେ ଖାଲ ହେଇଯାଇଛି, ସେ ଧୀରେ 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 ସେ ମାନେ ଭରିବାରେ ଲାଗିଯିବ, ମାନେ ଶୁଖିବାରେ ଲାଗିଯାଏ, ମାନେ ପୁରା 100% ପରିଣାମ ମାନେ ଆପଣଙ୍କର ମିଳେ। ତା ସହିତ କଣ ହୁଏ, କିଛି କିଛି ରୋଗୀ ମାନଙ୍କର କେବଳ ପାଦ ସବୁ ଫୁଲେ, ଆଉ ମାନେ ପୁରା ଦେହ ସବୁ ଫୁଲେନି, କେବଳ ପାଦ ଫୁଲେ। କିନ୍ତୁ ସେ ପରିପ୍ରେକ୍ଷୀରେ ଆପଣଙ୍କର ଯେତେବେଳେ ମାନେ କିଡନୀ ଟେଷ୍ଟ କରିବେ ପୁରା ନର୍ମାଲ ଆସିବ, ଲିଭର ଟେଷ୍ଟ କରିବେ ପୁରା ନର୍ମାଲ ଆସିବ, ହାର୍ଟ ଟେଷ୍ଟ କରିବେ ପୁରା ନର୍ମାଲ ଆସିବ। ମାନେ ସେତେବେଳେ ଡକ୍ଟର ମଧ୍ୟ ବୁଝା ପଡୁନାହାନ୍ତି ପ୍ରକୃତରେ ପାଦ କୋଉଥିପାଇଁ ଫୁଲୁଛି। ଏମିତି ବେଳେ ବେଳେ କିଛି କିଛି କେସରେ ମଧ୍ୟ ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ମାନେ ଏହାକୁ ନେବେ, ମାନେ ଲଟଜୀରା ମାନେ ନେଇ ଆସିବେ, ଲଟଜୀରା ନେଇ ଆସିକି ତାକୁ କଣ କରିବେ, ତାକୁ କାଢା କରିବେ। କାଢା କରିକିରି ମହୁ ସହିତ ମିଶେଇକିରି ଥଣ୍ଡା ହେଲା ପରେ ମହୁ ମିଶେଇ ଦେବେ, ତାଙ୍କୁ ସେବନ କରିବା ପାଇଁ ଦେବେ। ତ ସେବନ କରିବା ପାଇଁ ଦେବା ଦ୍ଵାରା ଧୀରେ ଧୀରେ ତାଙ୍କର ଯୋଉ ପାଦ ଯୋଉ ଫୁଲିଥାଏ, ସେ ପାଦ ଫୁଲାଟା ଏକଦମ ମାନେ ଧୀରେ ଧୀରେ ମାନେ କମିବାରେ ଲାଗେ। ଏତିକି ମନେ ଅଛି। ମାନେ ଏଇଟା ପରୀକ୍ଷା କରାଯାଇଛି, ଆପଣ ପ୍ରୟୋଗ କରନ୍ତୁ ତାପରେ ଦେଖିବେ। ତ ବେଳେ ବେଳେ କଣ ହୁଏ, ଇଏ ମାନେ ଆମର କିଛି ମୁଣ୍ଡ ବଥା ହୁଏ, ମାନେ ଅଧ କପାଳି ମୁଣ୍ଡ ବଥା, ମୁଣ୍ଡ ବିନ୍ଧା, ସୂର୍ଯ୍ୟାବର୍ତ୍ତ, ଅର୍ଦ୍ଧାବବେଦକ, ଏମିତି ବିଭିନ୍ନ ପ୍ରକାର ତାର ଅଛି। ତ ସେ ଯେକୌଣସି ପ୍ରକାର କାରଣରୁ, ଯେକୌଣସି କାରଣରୁ ମୁଣ୍ଡ ବିନ୍ଧା ହଉନା କାହିଁକି, ଲଟ ଜିରାକୁ ମାନେ ନେଇ ଆସିବେ, ଆଣିକି ତାକୁ ଗୁଣ୍ଡ କରିଦେବେ, ମାନେ ଉପର ଚୋପା ତାର ବକଳ ବାହାର କରିଦେବେ, ତାର ଭିତରେ ଯୋଉ ଚାଉଳ ବାହାରିବ ସେ ଚାଉଳଟାକୁ କୁଟିକିରି ଗୁଣ୍ଡ କରିଦେବେ। ଗୁଣ୍ଡ କରିକିରି ଅଳ୍ପ ମାନେ ଦୁଇଟି ଆଙ୍ଗୁଠିରେ ନେବେ, ମାନେ ଚୁଟକି ମାତ୍ରାରେ, ଚିନା ମାତ୍ରା ଯୋଉ କହନ୍ତି, ମାନେ ଗୋଟେ ଚୁଟକି ମାନେ ଏମିତି ନେବେ, ତାକୁ ନେଇକିରି କଣ କରିବେ, ତାକୁ ନସ୍ୟ ମାନେ ଏମିତି ନାକ ପାଖରେ ରଖିକି ମାନେ ତାକୁ ଶୁଙ୍ଘିବେ, ଆଘ୍ରାଣ କରିବେ, ଏମିତି ଏମିତି ଜୋରରେ ପୁରା ଆଘ୍ରାଣ କରିବେ, ଯେମିତି ପ୍ରାୟତଃ ସେ ଧୀରେ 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 ତାର ସୁଗନ୍ଧଟା ପୁରା ଏକଦମ ଆପଣଙ୍କୁ ଯିବ, ବୁଝିପାରିଲେ? ମାନେ ସେ ଗୁଣ୍ଡ ଗୁରା ପୁରା ଛାଡ଼ିଦେବେନି ଭିତରକୁ, ମାନେ ଆପଣ ହାତରେ ମାନେ ଆଙ୍ଗୁଠି ବି ଧରିକି ରହିଥିବେ, ତାର ଖାଲି ମାନେ ତ ତାର ସୁଗନ୍ଧଟା, କେବଳ ସେ ସୁଗନ୍ଧଟା ହିଁ ଭିତରକୁ ଛାଡିବେ। ତ ଧୀରେ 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 ଯୋଉ ସୁଗନ୍ଧଟା ଭିତରକୁ ଯିବ, ତ ସୁଗନ୍ଧଟା ଭିତରକୁ ଯିବା ଦ୍ଵାରା କଣ ହବ, ଆପଣଙ୍କର ସେ ଯୋଉ ମାନେ ମୁଣ୍ଡ ବିନ୍ଧା ହଉଛି, ସେ ଧୀରେ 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 ମୁଣ୍ଡ ବିନ୍ଧା କମିଯିବ। ଆଉ ବେଳେ ବେଳେ କଣ ହୁଏ, କାହାର କାହାର ଇସିନୋଫିଲିଆ ମାନେ ଏତେ ମାତ୍ରାରେ ବଢିଯାଏ, ସେ ମୁଣ୍ଡ ଭାରି ଭାରି ଲାଗେ, ମୁଣ୍ଡ ବିନ୍ଧା ହୁଏ, ଠିକରେ ସେ ଶୋଇ ପାରନ୍ତିନି ବା ବହୁତ ମାନେ କଷ୍ଟ ହୁଏ, ମାନେ ଖାଲି କାଶ, ଛିଙ୍କ, ଥଣ୍ଡା ମାନେ ରହିବା, ନାକ ବନ୍ଦ ହେଇଯିବା, ଏସବୁ ସମସ୍ୟା ହୁଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ତାଙ୍କୁ ମାନେ ସେ କାଢା କରିବେ, କାଢା କରିକି ତାଙ୍କୁ ମହୁ ସହିତ ମିଶେଇକି ଥଣ୍ଡା ହେଲା ପରେ ତାଙ୍କୁ ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଗୋଟେ 10 10 ml ତାଙ୍କୁ ପିଇବାକୁ ଦେବେ, ବୁଝିପାରିଲେ? ତ ଏଇ ପରିପ୍ରେକ୍ଷୀରେ କଣ କରିବେ, ଇସିନୋଫିଲିଆ ଉପରେ ମଧ୍ୟ ବହୁତ ବଢିଆ ମାନେ କାମ କରେ। ଆଉ ମାନେ କଣ ହୁଏ, ବେଳେ ବେଳେ ମାନେ ଦେହରେ ଜ୍ୱର ହେଲା ଭଳିଆ ରହେ, କିନ୍ତୁ ଯେତେବେଳେ ଆପଣ ଟେମ୍ପରେଚର ମାପିବେ ଜ୍ୱର କିନ୍ତୁ ନଥିବ, ମାନେ କିନ୍ତୁ ଜ୍ୱର ଭଳିଆ ଅନୁଭବ ହଉଥିବ, ଦେହ ଗରମ ଗରମ ଲାଗୁଥିବ, କିନ୍ତୁ ଜ୍ୱର ନଥିବ। ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ଲଟ ଜିରା ନେବେ, ପ୍ରାୟ ଗୋଟେ ଗ୍ରାମ ନେବେ, ଗୋଲମରିଚ ନେବେ ଗୋଟେ 7-8ଟା ବା 5-6ଟା ଖଣ୍ଡେ, ଆଉ ଗୁଡ ଗୋଟେ ଚାମଚ ନେବେ। ପକେଇ ତାକୁ କଣ କରିବେ, ହେମଦସ୍ତାରେ କୁଟିବେ, ନହେଲେ ଯଦି ଖଲ ଅଛି ତାହେଲେ ଖଲରେ ଖରଳ କରିବେ। ତ ଖଲରେ ଖରଳ କରିବା ଦ୍ଵାରା ସେ ଯେତେବେଳେ ମାନେ ପୁରା ଏକ ଜୀବ ହେଇଯିବ, ଏକ ଜୀବ ମାନେ ପୁରା ସବୁ ଯାକ ମିଶିଯିବ, ଲଟ ଜିରା ଗୁଣ୍ଡ ହେଇଯିବ, ଗୋଲମରିଚ ଗୁଣ୍ଡ ହେଇଯିବ ଏବଂ ଗୁଡ ସହିତ ମିଶିଯିବ। ମିଶିଗଲା ପରେ ତାକୁ ସେଇଟା ଗୋଟେ ମାତ୍ରା ତାକୁ କଣ କରିବେ, ତାକୁ ସେବନ କରିବାକୁ ଦେଇଦେବେ। ତ ଦେଖିବେ ଯୋଉମାନଙ୍କର ମାନେ ଜର ହେଲା ଭଳିଆ ରହୁଛି, ମାନେ ଦେହରେ ଗରମ ଗରମ ରହୁଛି, ସେ ପୁରା ଏକଦମ ମାନେ ଠିକ ହେଇଯାଏ। ଏଇଟା ମନେ ଥାନ୍ତୁ। ତା ସହିତ କଣ କରେ, ମାନେ ଯୋଉମାନଙ୍କର ନାକରୁ ପାଣି ବହୁଛି, ସତେ ଯେମିତି ମାନେ ବହୁତ ମାନେ କହନ୍ତିନି କି ଯୋଉ ଜୁକାମ, ହିନ୍ଦୀରେ ଜୁକାମ କହନ୍ତି, ନାକ ବନ୍ଦ ଜୁକାମ, ମାନେ ନାକରୁ ପାଣି ବହୁଛି, ଏସବୁ ମାନେ ପରିପ୍ରେକ୍ଷୀରେ ସେ ସମୟରେ କଣ କରିବେ, ତାକୁ ମାନେ କାଢା କରିବେ ମିଶ୍ରି ମିଶେଇକିରି। ମାନେ ଯୋଉମାନଙ୍କର ନାକ ମାନେ ନାକରୁ ପାଣି ବହୁନି, ସେମାନେ କେବଳ କାଢା କରିକିରି ଥଣ୍ଡା ହେଲା ପରେ ମହୁ ସହିତ ମିଶେଇକି ଦେବେ। କିନ୍ତୁ ନାକରୁ ଯଦି ପାଣି ବହୁଛି ତାହେଲେ ମିଶ୍ରି ସହିତ ମିଶେଇକିରି କାଢା କରିବେ, ସେଥିରେ ଆଉ ମହୁ ମିଶେଇବେନି। ତ ମିଶ୍ରି ସହିତ ମିଶେଇକିରି କାଢା କରିଦେବେ, ତାଙ୍କୁ ପିଆଇ ଦେବେ। ତ ଯୋଉମାନଙ୍କର ବେଶୀ ଅଧିକ ମାତ୍ରାରେ ନାକରୁ ପାଣି ବହୁଛି, ସେ ଧୀରେ ଧୀରେ ବନ୍ଦ ହେଇଯାଏ, ମାନେ ଗୋଟିଏ ଦିନରେ ହିଁ ବନ୍ଦ ହେଇଯାଏ। ଆପଣ ଏହାକୁ ପ୍ରୟୋଗ କରିକି ଦେଖିପାରିବେ, ଏଇଟା ମନେ ଥାନ୍ତୁ। କିଛି କିଛି ଦେଖିବେ ଲୋକମାନଙ୍କର ଲିମ୍ଫୋମା ଏତେ ମାତ୍ରାରେ ବଢି ଯାଇଥାଏ, ମାନେ ଏଇଟା ଗୋଟେ ମାନେ ଅର୍ବୁଦ ହେଲା ଭଳିଆ, ଘା ହେଲା ଭଳିଆ, ଯୋଉଟା କି ଗ୍ରନ୍ଥିଜ ରୋଗ ବୋଲି ମାନେ ଆୟୁର୍ବେଦରେ କୁହାଯାଏ, ବୁଝିପାରିଲେ? ତାକୁ ଲିମ୍ଫୋମା, ଲାଇପୋମା ଏମିତି ସବୁ ବିଭିନ୍ନ ପ୍ରକାର ସବୁ କହନ୍ତି। ତ ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, ଏହାକୁ ଗୋମୂତ୍ର ସହିତ ମାନେ ତାକୁ ଲଟ ଜିରାକୁ ତାକୁ ପୁରା ପୋଡିଦେବେ, ପାଉଁଶ କରିଦେବେ। ପାଉଁଶ କରିଦେଲା ପରେ ସେଥିରୁ ଗୋଟେ ଚାମଚ ପାଉଁଶ ନେବେ, ସେଥିରେ ପ୍ରାୟ 2-3 ଚାମଚ ଗୋମୂତ୍ର ମିଶେଇବେ। ଗୋମୂତ୍ର ମିଶାନ୍ତୁ, ନହେଲେ ଗୋମୂତ୍ର ଯଦି ନ ମିଳିବ ତାହେଲେ ଗୋମୂତ୍ର ଅର୍କ ମିଶାନ୍ତୁ। କାହିଁକିନା ଗୋମୂତ୍ର ଆପଣଙ୍କର ଯେହେତୁ ସହରରେ ଯଦି ରହୁଥିବେ ତାହେଲେ ଦେଶୀ ଗାଈର ଗୋମୂତ୍ର ଆପଣଙ୍କୁ ମିଳିବନି। ତ ଯେକୌଣସି ଗୋଟେ ମାନେ ଗୋଶାଳାରୁ ଗୋମୂତ୍ର ଅର୍କ ସଂଗ୍ରହ କରିବେ। ଗୋମୂତ୍ର ଅର୍କ ଗୋଟେ 2-3 ଚାମଚ ପକେଇକିରି ତାକୁ କଣ କରିବେ, ଲେପ କଲା ଭଳିଆ କରିଦେବେ, ମଲମ କଲା ଭଳିଆ। ତ ମଲମ କଲା ଭଳିଆ କରିକି ସେ ଯେତେବେଳେ ଲେପ ହେଇଯିବ ତାକୁ କଣ କରିବେ, ତାକୁ ଲେପ ଦେଇଦେବେ। ତ ଏଇ ପ୍ରକାର ମାନେ କରିବା ଦ୍ଵାରା ମଧ୍ୟ ଆପଣଙ୍କର କଣ ହୁଏ, ତ ଏଇ ପ୍ରକାର ଦେବା ଦ୍ଵାରା ମଧ୍ୟ ସେ ଧୀରେ ଧୀରେ ଲାଇପୋମା ମାନେ କେସରେ ଧୀରେ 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 ସେ ପୁରା ଠିକ ହେବାରେ ଲାଗେ। ଏତିକି ମନେ ରଖିବେ। କିଛି କିଛି ରୋଗୀ ମାନେ ଆସନ୍ତି, ତାକୁ ଆୟୁର୍ବେଦରେ ଭସ୍ମକ ରୋଗ ବୋଲି କହନ୍ତି। ଆପଣ ଯଦି ଚରକ ସଂହିତା ଯଦି ପାଖରେ ଅଛି, ଚରକ ସଂହିତା ଦେଖନ୍ତୁ, ସେଥିରେ ଅପମାର୍ଗ ତଣ୍ଡୁଳୀୟ ବୋଲି ଗୋଟେ ଅଧ୍ୟାୟ ନାମ ଅଛି, ବୋଧେ ତୃତୀୟ ନା ଚତୁର୍ଥ ଅଧ୍ୟାୟ, ମୋର ଠିକରେ ମନେ ନାହିଁ। ତ ଚରକ ସଂହିତା ସୂତ୍ର ସ୍ଥାନ ପ୍ରଥମ ଖଣ୍ଡର ଅଧ୍ୟାୟର ନାମ ହଉଛି ଅପାମାର୍ଗ ତଣ୍ଡୁଳୀୟ ଅଧ୍ୟାୟ। ସେଥିରେ ମାନେ ଦେଖିବେ ଅପାମାର୍ଗ ତଣ୍ଡୁଳୀୟ ଅଧ୍ୟାୟରେ ମାନେ ସେଥିରେ ବହୁତ ଗୁଡିଏ ମାନେ କିଛି କିଛି ମାନେ ତାର ସୂତ୍ର ଅନୁସାରେ ଦେଇଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିନାହାନ୍ତି ମହର୍ଷି ଚରକ। ତ ସେଥିରେ ମାନେ ଲେଖା ହେଇଛି ଯେ ଭସ୍ମକ ରୋଗରେ ବହୁତ ବଢିଆ ମାନେ କାମ କରେ। ଭସ୍ମକ ରୋଗ କଣ ନା କିଛି କିଛି ଲୋକମାନେ ବା ପିଲାମାନେ ହଉ, ବଡ ହଉ ବା ଯେକୌଣସି ଲୋକ ହଉ, ମାନେ ସକାଳୁ ଉଠୁ ଉଠୁ ତାଙ୍କୁ ଫାଷ୍ଟ ଭୋକ, ମାନେ ଏତେ ମାତ୍ରାରେ ଭୋକ, ଉଠୁ ଉଠୁ ଫାଷ୍ଟ ଖାଇବା ଦରକାର। ସେ ଝାଡା ପଛେ ଯିବେ, ମାନେ ଗାଧେଇବେ ପଛେ, ତାଙ୍କୁ ଫାଷ୍ଟ ଉଠୁ ଉଠୁ କିଛି ନା କିଛି ମାନେ ପିଇବା ପାଇଁ ହଉ ଖାଇବା ପାଇଁ ହଉ ତାଙ୍କୁ ଦରକାର। ଯେମିତି ଝାଡା ଯାଇକି ଦାନ୍ତ ଘଷି ଗାଧେଇକି ଆସିଲେ ପୁଣି ଆଉଥରେ ଖାଇବା ଦରକାର। ତାପରେ ଆଉଥରେ 2-3 ଘଣ୍ଟା ଯାଇନଥିବ ପୁଣି ଆଉଥରେ ଖାଇବେ, ତାପରେ 2-3 ଘଣ୍ଟା ଯାଇନଥିବ ଖାଇବେ, ମାନେ ଖାଲି ଛେଳି ପାଟି ବୁଲେଇଲା ବେଳେ ତାଙ୍କ ପାଟି ବୁଲୁଥିବା ଦରକାର। ମାନେ ଯେତେ ମାନେ ଖାଇଲେ ମଧ୍ୟ ତାଙ୍କର କଣ ହୁଏ, ସେ ମାନେ ତାଙ୍କର ପୁରା ମାନେ ଜୀର୍ଣ୍ଣ ହେଇଯାଏ। ଏତେ ହଜମ ଶକ୍ତି ମାନେ ଅଛି ଯେ ତାଙ୍କର ମାନେ ଜୀର୍ଣ୍ଣ ହେଇଯାଏ, ଯାହା ବି ଖାଇବେ ଜୀର୍ଣ୍ଣ ହେଇଯିବ, ଯାହା ବି ଖାଇବେ ଜୀର୍ଣ୍ଣ ହେଇଯିବ। ମାନେ ତାକୁ ଆୟୁର୍ବେଦରେ ଭସ୍ମକ ରୋଗ ବୋଲି କହନ୍ତି, କାହିଁକିନା ସେ ଯାହା ଖାଇଲେ ମଧ୍ୟ ଭସ୍ମ ହେଇଯାଏ, ସେଥିପାଇଁ ତାକୁ ଭସ୍ମକ ରୋଗ ବୋଲି କହନ୍ତି, ବୁଝିପାରିଲେ? ତ ଭସ୍ମକ ରୋଗରେ ତାକୁ କଣ କରିବେ, ଏହାକୁ ମାନେ ତାକୁ ମାନେ ନେବେ, ଯଦି ମାନେ ଗାଈ କ୍ଷୀର ହେଲେ ତ ଗାଈ କ୍ଷୀରରେ ମାନେ କରିବେ, ଯଦି ମଇଁଷି କ୍ଷୀର ହେଲେ ତ ବହୁତ ବଢିଆ କଥା, ଏତିକି ମନେ ରଖିବେ। ତ ତାକୁ କଣ କରିବେ, ମାନେ ଗୋଟେ 2 ଚାମଚ, ଗୋଟେ ଚାମଚ କିମ୍ବା 2 ଚାମଚ ନେବେ ଲଟ ଜିରା, ନେଇକି ତାକୁ କଣ କରିବେ, କ୍ଷୀରି କରିବେ, ମିଶେଇ ଅନ୍ୟାନ୍ୟ ମାନେ ଅଳେଇଚ, ଗୁଜୁରାତି, ତେଜପତ୍ର, ସେ ସବୁ ଯାହା ଗୋଲମରିଚ ଯାହା ଯେମିତି ମାନେ କ୍ଷୀରି କରିବା ବିଧିରେ ତାକୁ କ୍ଷୀରି କରିବେ। ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ତାକୁ ମାନେ ଖାଇବା ପାଇଁ ଦେବେ। ତ ଯୋଉମାନଙ୍କର ଭସ୍ମକ ରୋଗ ଅଛି କେବଳ 7 ଦିନ ଦେବେ, ଅଧିକ ଦେବେନି, ନହେଲେ ମାନେ କଣ ହବ, ମାନେ ପୁରା ଏକଦମ ମାନେ ଝାଡା ବନ୍ଦ ହେଇଯିବ, ଏଇଟା ମନେ ରଖିବେ। ତ ଏହାକୁ ଭସ୍ମକ ରୋଗରେ ମାନେ ଅଧିକ ମାତ୍ରାରେ ପ୍ରୟୋଗ କରିବେ। ଆଗ କାଳରେ ଋଷିମୁନି ମାନେ କଣ କରୁଥିଲେ, ଯେତେବେଳେ ଦୀର୍ଘ ଉପବାସ କରୁଥିଲେ ନା, କିଛି ଯୋଉ ସାଧନା କରୁଥିଲେ, ଦୀର୍ଘ ଉପବାସ କରୁଥିଲେ, ଏଇଟାକୁ ପ୍ରଥମେ 7 ଦିନ ଖାଇ ଦଉଥିଲେ, ଯଦ୍ୱାରା ତାଙ୍କ ମାନେ ଭୋକ ହଉନଥିଲା। ଭୋକ ନ ହେବା ଦ୍ୱାରା ସେ ଆରାମରେ ଏକ ଲୟ ଏକ ମନରେ ମାନେ ଅପମାର୍ଗ ମାନେ ଏହାକୁ ଯୋଉ ମାନେ ଯୋଉ ଲଟ ଜିରାଟା କେବଳ ସେ ଭୋକଟାକୁ ବନ୍ଦ କରେନି, ଭୋକ ବନ୍ଦ କରେ, ଶୋଷ ବନ୍ଦ କରେ, ନିଦ ବନ୍ଦ କରେ, ମଳମୂତ୍ର ବନ୍ଦ କରେ, ମାନେ ଝାଡା ପରିସ୍ରା ମଧ୍ୟ ଆପଣଙ୍କର ବନ୍ଦ ହେଇଯିବ। ତେଣୁକରି ଯୋଉମାନଙ୍କର ସାଧନା କରିବାକୁ ଯଦି ଇଚ୍ଛା କରୁଛନ୍ତି ତାହେଲେ ସାଧନା କରିବା ପୂର୍ବରୁ, ଉପବାସ କରିବା ପୂର୍ବରୁ ଆପଣ ଏଇଟା ସେବନ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଭୋକ ହବନି, ଶୋଷ ହବନି, ନିଦ ହବନି, ପରିସ୍ରା ମାନେ ଭୋକ ଲାଗିବନି, ଶୋଷ ଲାଗିବନି, ସେ ଯାହା ବି ହଉଛୁ ସେଇଥିରେ ମାନେ ପୁରା ଠିକ ହେଇଯାଏ। ଏତିକି ମାନେ ମନେ ରଖିଥାନ୍ତୁ। ଆଉ ମାନେ କଣ ହୁଏ, କିଛି କିଛି ଲୋକମାନଙ୍କୁ ମାନେ କିଛି କିଛି ମାନେ ଖାଲି ଲୋକମାନଙ୍କୁ କାହିଁକି, ଯେକୌଣସି ମାନେ ମଧ୍ୟ ଆପଣଙ୍କର ମାନେ ହେଇପାରେ। ମାନେ କଣ ହୁଏ, ମାନେ ଯୋଉ ଧଇଁ ସଇଁ ମାନେ ହୁଅନ୍ତି, ତାକୁ ମାନେ କଣ କହନ୍ତି, ଶ୍ୱାସ ରୋଗ ଯୋଉ କହନ୍ତି, ଶ୍ୱାସ ରୋଗ, ମାନେ ଧଇଁ ଖାସ, ଧଇଁ ମାନେ ହେବା, ଏମିତି ସବୁ ବିଭିନ୍ନ ପ୍ରକାର କହନ୍ତି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଅପମାର୍ଗ ପତ୍ର ଆଉ ଲଟଜିରା ଦୁଇଟି ଯାକ ସମ ପରିମାଣରେ ନେବେ। ସମ ପରିମାଣରେ ନେଇକି ତାକୁ କଣ କରିବେ, ତାକୁ ମାନେ ନିଆଁ ମାରିଦେବେ। ନିଆଁ ଲଗେଇଲା ପରେ ତାକୁ କଣ କରିବେ, ସେଥିରୁ ଯୋଉ ଧୂଆଁ ବାହାରିବ ସେ ଧୂଆଁ ଟାକୁ ତାଙ୍କୁ ଖାଲି ଆଘ୍ରାଣ କରିବାକୁ କହିବେ। ତ କେବଳ ଆଘ୍ରାଣ କରିବା ମାତ୍ରକେ ତାଙ୍କର ଯୋଉ ମାନେ ଯୋଉ ଧଇଁ ପେଲି ହଉଛି ବା ମାନେ ଆପଣଙ୍କର ମାନେ ଯୋଉ ଶ୍ୱାସ ରୋଗ ମାନେ ଏମିତି ବାହାରୁଛି, ସେ ଶ୍ୱାସ ରୋଗଟା ମାନେ ପୁରା ଏକଦମ ମାନେ ଠିକ ହେଇଯାଏ। ଏତିକି ମନେ ଥାନ୍ତୁ। ତ ଇଏ ଆପଣଙ୍କର ମାନେ କିଛି କିଛି ପ୍ରୟୋଗ ଥିଲା, ମାନେ ଲଟଜୀରାର ମାନେ ପ୍ରୟୋଗ। ବେଶୀ କିଛି ତ ନାହିଁ ଲଟଜୀରାର ପ୍ରୟୋଗ ଉପରେ, କାହିଁକିନା ଲଟଜୀରା ତ ମାନେ ବିଷୟରେ କେହି ଜାଣିନଥିଲେ ମଧ୍ୟ, ବା ବହୁତ କମ ଲୋକ ଜାଣିଛନ୍ତି। ତ ଯାହା ବି ମାନେ ଲଟଜୀରା ଉପରେ ମାନେ ପ୍ରୟୋଗ ଥିଲା, ସେ ପ୍ରୟୋଗ ଆପଣ ମାନଙ୍କୁ ମାନେ କହି ମାନେ ଇଏ କଲି। ତ ହଁ, ଆଉ ଗୋଟେ ପ୍ରୟୋଗ ମନେ ପଡିଲା। ତ ମାନେ ଯୋଉ ଲଟଜୀରାକୁ କଣ କରିବେ, ଲେମ୍ବୁ ରସ ମାନେ ଗୋଟେ ପକେଇବେ। ଲେମ୍ବୁ ରସ ନେଇକି ତାକୁ କଣ କରିବେ, ଖାଲି ଧରିନିଅନ୍ତୁ ଗୋଟେ 100 ଗ୍ରାମ ଲଟଜୀରା ନେଲେ, ତାକୁ ଗୋଟେ କାଚ ବଲରେ ନହେଲେ ଗୋଟେ କୌଣସି ମାନେ ରଖିଦେବେ, ବୁଝିପାରିଲେ? ରଖି ତାକୁ କଣ କରିବେ, ଲେମ୍ବୁ ରସ ଚିପୁଡି ଦେବେ। ଏତିକି ଲେମ୍ବୁ ରସ ପକେଇ ଯେମିତି କି ଲେମ୍ବୁ ରସରେ ପୁରା ଏକଦମ ମାନେ ଲଟଜିରା ପୁରା ବୁଡିଯିବ। ଲଟଜିରା ବୁଡିଗଲା ପରେ ତାକୁ ଛାଇରେ ଶୁଖେଇଦେବେ। ଶୁଖିଗଲା ପରେ ପୁଣି ଆଉଥରେ ଲେମ୍ବୁ ରସ ଚିପୁଡିବେ। ଏମିତି 7 ଥର ପର୍ଯ୍ୟନ୍ତ ମାନେ ଚିପୁଡିବେ, ମାନେ ସେଥିରେ ରସ ଢାଳିବେ। ଏହାକୁ ଆୟୁର୍ବେଦରେ ଭାବନା ଦେବା ବୋଲି କହନ୍ତି। ତ ଗୋଟେ ଗୋଟେ ଥର ଏମିତି 7 ଥର ଭାବନା ଦେବେ। ତାପରେ ଛାଇରେ ଶୁଖିଗଲା ପରେ ତାକୁ କଣ କରିବେ, ତାକୁ ପୁରା କୁଟିକିରି ମାନେ ଗୁଣ୍ଡ କରିଦେବେ। ଯେତିକି ହବ ଓଜନର ସେତିକି ସମ ପରିମାଣ ଜୁଆଣି ମିଶେଇ ଦେବେ। ଅଳ୍ପ ଟିକେ ଭାଜିକି ଜୁଆଣି ମିଶେଇ ଦେବେ। ଜୁଆଣି ମିଶେଇକି ତାକୁ କଣ କରିବେ, ତାକୁ ରଖିଦେବେ। ଯୋଉମାନଙ୍କର ପେଟ ପୀଡା ହଉଛି, ଯେକୌଣସି କାରଣରୁ ପେଟ ପୀଡା ହଉଛି ହଉ, ମାନେ ତାହେଲେ ଗ୍ୟାଷ୍ଟ୍ରିକ କାରଣରୁ ହଉ, ନହେଲେ ଆପଣ ଝାଡା ହେଇନି ବୋଲି ହଉ, ନହେଲେ ଆପଣଙ୍କର ମାନେ ଷ୍ଟୋନ ମାନେ ହଉଛି, ଗଲବ୍ଲାଡର ଷ୍ଟୋନ କି କିଡନୀ ଷ୍ଟୋନ କି ଯାହା ବି ହଉଛି ହଉ, କି ନହେଲେ ଏପେଣ୍ଡିସାଇଟିସ୍ କାରଣରୁ ହଉ, ନହେଲେ ଆପଣଙ୍କର ମାନେ କିଛି ମାନେ କଣ ସେଟା ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିଯିବା କାରଣରୁ ହଉ, ମାନେ ସେ ଯେକୌଣସି କାରଣରୁ ଆପଣଙ୍କ ପେଟ ମାନେ ଶୂଳ ହଉଛି ହଉ, ଆପଣଙ୍କର ଏଇଥିରୁ ମାନେ ଗୋଟେ ଅଧା ଚାମଚ ଲେଖା ଖାଲି ଦେଇଦିଅନ୍ତୁ। 2-3 ଗ୍ରାମ ମାନେ ହିସାବରେ ମଧ୍ୟ ଦେଲେ ମଧ୍ୟ ଇଏ କାମ କରିବ। ଯେତେବେଳେ ଗରମ ପାଣିରେ ତାକୁ ମାନେ ଦିଅନ୍ତୁ, ତ ଦେଖିବେ ବହୁତ ବଢିଆ ମାନେ ଇଏ କାମ କରେ। ଏତିକି ମନେ ଥାନ୍ତୁ। ତ ଆଉ କଣ, ହଁ, ମାନେ ଏମିତି ଏତିକି ମାନେ ଥିଲା ଯାହାବି। ତ ଇଏ ଆପଣଙ୍କର ମାନେ ଥିଲା ଲଟଜିରା ବିଷୟରେ ଯାହାବି ମାନେ ସଫଳ ପ୍ରୟୋଗ। ତ ଯାହାବି ମାନେ ମୁଁ ଜାଣିଥିଲି ସେ ମାନେ ଆପଣଙ୍କ ମାନେ ସମକ୍ଷରେ ଉପସ୍ଥାପନା କଲି। ଆଶା କରୁଛି ଆପଣ ମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣ ମାନେ ଏହାକୁ ପ୍ରୟୋଗ କରନ୍ତୁ ଆଉ ବହୁତ ବଢିଆ ମାନେ ତାର ପରିଣାମ ପାଆନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଜଣାନ୍ତୁ ଆର ପ୍ରୟୋଗ ପ୍ରକୃତରେ କେତେ ଦୂର ମାନେ ସଫଳତା ହଉଛି। ଜୟ ଜଗନ୍ନାଥ।